ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଏବେ ଜଳୁଛି ଓଡ଼ିଶା। ଏବେ ସବୁଠି ଦେଖିବାକୁ ମିଳୁଛି ଉତ୍ତେଜନା। ସେପଟେ ରାଜନୀତି ସରଗରମ ହେଉଥିବା ବେଳେ ବିରୋଧୀ ଦଳ ପକ୍ଷରୁ ଚାଲିଛି ପ୍ରତିବାଦ। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ସୌମ୍ୟାଶ୍ରୀଙ୍କ ଭଳି ଆଉ କେତେ ସୌମ୍ୟାଶ୍ରୀ ଏଭଳି ଭିତରେ ଭିତରେ ଜଳି ଜଳି ରହୁଛନ୍ତି? ତେବେ ରାଜ୍ୟରେ ଏଇ ଜଣେ ସୌମ୍ୟାଶ୍ରୀ ନା ଆହୁରି ଅଛନ୍ତି? ଜଣେ ସିନା ଜଳିଗଲେ, ଲୋକଲୋଚନକୁ ଆସିଲେ, କିନ୍ତୁ ଆହୁରି କେତେ ଯେ ସୌମ୍ୟାଶ୍ରୀ ଅଛନ୍ତି ଯିଏକି ଭିତରେ ଭିତରେ ଜଳି ଜଳି ରହୁଛନ୍ତି। ଛାତ୍ରୀଙ୍କ ପାଇଁ ଏବେ କେତେ ସୁରକ୍ଷିତ ଆମ କ୍ୟାମ୍ପସ? ଭବିଷ୍ୟତ ଗଢ଼ିବା ବଦଳରେ ଜୀବନ ନେଉଛି କି ଶିକ୍ଷାନୁଷ୍ଠାନ? ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ପିଲାଙ୍କୁ କଲେଜ ପଠାଇବାକୁ ଅଭିଭାବକ ଡରିଲେଣି। ତେବେ ସୌମ୍ୟାଶ୍ରୀ ବିଶି କେବଳ ଜଣେ ମୃତ ଛାତ୍ରୀ ନୁହନ୍ତି, ଆଜି ସାରା ରାଜ୍ୟ ପାଇଁ ଏକ ସେ ଆନ୍ଦୋଳନ ପାଲଟି ଯାଇଛନ୍ତି। ସୌମ୍ୟାଶ୍ରୀ ନିଜକୁ ଜାଳି ଦେଇଛନ୍ତି ସତ, କିନ୍ତୁ ସମସ୍ତଙ୍କୁ ଦେଇ ଯାଇଛନ୍ତି ବ୍ୟବସ୍ଥା ବିରୋଧରେ ଲଢ଼େଇ କରିବାର ସାହସ। କହିଯାଇଛନ୍ତି, ନିର୍ଯାତନା ବିରୋଧରେ ଚୁପ୍ ବସିବାନି, ଜୋରଦାର ବିରୋଧ କରିବା। ଆଉ ଦେଖାଇଛନ୍ତି କେତେ ଫମ୍ପା ଆମ ବ୍ୟବସ୍ଥା। ତେବେ ମୃତ୍ୟୁ ପୂର୍ବରୁ ବାରମ୍ବାର ମାଗିଥିଲେ ନ୍ୟାୟ। ନ୍ୟାୟ ମାଗି ଥକିଗଲେ ପଛେ ଅଭିଯୋଗ ତାଙ୍କର ଶୁଣିଲେ ନାହିଁ। ତେବେ ସେ ପ୍ରିନ୍ସିପାଲ, ଆଇସିସି, ପୁଲିସ ସମସ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସମସ୍ତେ ତାଙ୍କୁ ଅଣଦେଖା କରିଥିଲେ। ଶେଷରେ ନିଜକୁ ଜାଳି ପୁରା ସମାଜ ପାଇଁ ଆଜି ସେ ପ୍ରେରଣା ସାଜିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବଳ ଏଫ୍ଏମ୍ କଲେଜରେ ଜଣେ ସୌମ୍ୟାଶ୍ରୀ ନା ରାଜ୍ୟରେ ଆଉ କେତେ ସୌମ୍ୟାଶ୍ରୀ ଅଛନ୍ତି? ଛାତ୍ରୀମାନଙ୍କ ପାଇଁ କେତେ ସୁରକ୍ଷିତ ରହିଛି କ୍ୟାମ୍ପସ? ତେବେ ଏବେ ସବୁ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ଭାବରେ ଚାଲିଛି ତଦନ୍ତ। ଜଣଙ୍କର ଜୀବନ ଗଲା ପରେ ଏବେ ଦେଖିବାକୁ ମିଳିଛି ତତ୍ପରତା। ସବୁଠି ଏବେ ଚାଲିଛି ତଦନ୍ତ ଆଉ ଖୋଲତାଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।